ପାଣି ପିଇବା ଏକ ଭଲ ଗୁଣ ହୋଇଥାଏ। କୌଣସି ବି ରୋଗରୁ ରକ୍ଷା ପାଇବା ପାଇଁ ପାଣି ଆମର ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଖାଇବା ସମୟରେ ପାଣି ପିଇବା କେତେ ହାନିକାରକ ହୋଇଥାଏ? ଏହି ସମସ୍ୟା ସିଧାସଳଖ ଭାବରେ ଆମର ପାଚନ ପ୍ରକ୍ରିୟା ଉପରେ ପଡ଼ିଥାଏ। ମନେ ରଖିବେ ଯେ ଖାଇବାର ଅଧଘଣ୍ଟା କି ଏକ ଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବା ଉଚିତ ନୁହେଁ। ଆୟୁର୍ବେଦ ଅନୁଯାୟୀ ଖାଇସାରି ପାଣି ପିଇବା ବିଷ ପିଇବା ସହିତ ସମାନ ହୋଇଥାଏ। ଖାଇସାରି ପାଣି ପିଇଲେ ଖାଦ୍ୟ ହଜମ ଶକ୍ତି ନଷ୍ଟ ହୋଇଥାଏ, ଯାହାଫଳରେ ଖାଇଥିବା ଖାଦ୍ୟ ସଠିକ୍ ଭାବରେ ହଜମ ହୁଏ ନାହିଁ। ଖାଦ୍ୟ ହଜମ ନ ହେବା ଦ୍ୱାରା ଆମାଶୟରେ ଖାଦ୍ୟ ସଢ଼ିବାକୁ ଲାଗିଥାଏ ଓ ଏସବୁ କାରଣ ପାଇଁ ଗ୍ୟାସ୍, ଏସିଡ୍ ହେବା ଆରମ୍ଭ କରିଦିଏ, ଯାହାକି ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆୟୁର୍ବେଦ ଅନୁସାରେ ଖାଦ୍ୟ ଖାଇସାରିବାର ପୁରା 1ରୁ 2 ଘଣ୍ଟା ବ୍ୟବଧାନରେ ପାଣି ପିଇବା ଉଚିତ ଏବଂ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇ ନେବା ଆବଶ୍ୟକ, କାରଣ ପାଣି ପିଇବା ପରେ ପରେ ଖାଦ୍ୟ ଖାଇବା ଶରୀର ପାଇଁ ଉଚିତ ନୁହେଁ। ଆୟୁର୍ବେଦରେ ଏହା ମଧ୍ୟ କୁହାଯାଇଛି କି ଶୋଇକି ଉଠିବା ପରେ ମଧ୍ୟ ପାଣି ପିଇବା ଉଚିତ ନୁହେଁ। ଏହିସବୁ ଜିନିଷ ପ୍ରତିଦିନ କରିବା ଦ୍ୱାରା ଆମକୁ କୌଣସି ରୋଗ ହୋଇନଥାଏ। ରିପୋର୍ଟ, ଜେବି ଆର୍ଟ ସମାଚାର।